ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିବସ ସାରା ଦେଶରେ ପାଳନ କରାଯାଇଥିବା ବେଳେ ପାଟଣାଗଡ଼ ପୋଲିସ ପକ୍ଷରୁ ଜାତୀୟ ଏକତା ଦିବସ ପାଳନ କରାଯାଇଥିଲା। ପାଟଣାଗଡ଼ ପୋଲିସ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମିଶି ଏକତା ରଖିବା, ମିଳିମିଶି କାମ କରିବା ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସହରର ମୁଖ୍ୟ ରାସ୍ତାରୁ ବାହାରି କଲେଜ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ପାଟଣାଗଡ଼ ପୋଲିସ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥିଲେ।
ନ୍ୟାସନାଲ ୟୁନିଟି ଡେ ପୋଲିସ ତରଫରୁ ଅବଜର୍ଭ ହେଇଛି। ସେଥିରେ ଗୋଟେ ଆମେ ସରସ୍ୱତୀ ଶିଶୁ ମନ୍ଦିରରୁ ବାହାରିକିରି ତାଙ୍କର ଛାତ୍ର ଏବଂ ଅଭିଭାବକ ଯେଉଁ ଟିଚର୍ସ ଗୁଡ଼ାକ ମିଶିକିରି ଗୋଟେ ର୍ୟାଲି କରାହେଇଥିଲା। ସେ ସରସ୍ୱତୀ ଶିଶୁ ମନ୍ଦିର ଠାରୁ ବାହାରିକିରି ରାମଜୀ ଛକ ଦେଇକିରି ପାଟଣାଗଡ଼ ଜବାହର କଲେଜ ଛକ ପର୍ଯ୍ୟନ୍ତ, ଆଉ ସେମାନେ ପୁଣି ଥାନା ପାଖକୁ ଆସିବେ। ଜାତୀୟ ଏକତା ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ ଏବଂ କିପରି ଆମେ ସମସ୍ତେ ୟୁନିଟି ହେବା ଏଥିରେ ଗୋଟେ ସେନ୍ସିଟାଇଜ୍ କରାହେଇଛି ଲୋକମାନଙ୍କୁ। ଆଉ ବହୁତ ସୁନ୍ଦର ହିସାବରେ ଆଜି ନ୍ୟାସନାଲ୍ ୟୁନିଟି ଡେକୁ ଅବଜର୍ଭ କରାହେଇଛି। ଏହା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସ୍ମୃତିରେ ହେଇଛି। ଆଉ ଏଥିରେ ବହୁତ ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇକରି ଏହାକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।